ଆଜ୍ଞା, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଓଜନ ଅନୁସାରେ ଆଳୁ କିଣୁଥିବେ, ପିଆଜ କିଣୁଥିବେ, ମାଛ କିଣୁଥିବେ, ସବୁ କିଣୁଥିବେ ଓଜନ ଅନୁସାରେ। ଏଠି ଲେଖା ହେଇଛି ଓଜନ ଅନୁସାରେ କମ୍ବଳ ବିକ୍ରି। ମୁଁ ଯାଉଛି ପଚାରିକି ବୁଝିବି ଓଜନ ଅନୁସାରେ କେମିତି କମ୍ବଳ ବିକ୍ରି କରୁଛି। ଆଜ୍ଞା, ଏଠି ଯୋଉ ଓଜନ ଅନୁସାରେ ବିକ୍ରି କ'ଣ କରାଯାଉଛି, ଏଟା ଆଳୁ ପିଆଜ ନୁହେଁ, ଇଏ କ'ଣ ଓଜନ କେମିତି କ'ଣ ଏଇଟା କ'ଣ ବିକିଲେ? ଆଚ୍ଛା, ଗୋଟିକିଆ ବିକ୍ରି କରୁଛ ନା ନାହିଁ? ଗୋଟିକିଆ ବିକ୍ରି କରୁଛ। ଆଚ୍ଛା, ସେଇଟା ଶସ୍ତା ହେବ ନା ଏଇଟା ଶସ୍ତା ହେବ?
ପିସ୍ ନେଲେ ଅଧିକା ଯିବ।
କୋଉଟା?
ଓଜନ ନେଲେ ନା, ଯେତିକି ଓଜନ ହେବ ସେତିକି ପଇସା ନେବି। ଓଜନ ଯେତିକି ହେବ ୱେଟ୍ ସେତିକି ପଇସା ନେବି।
ମନେକର 20 କିଲୋ ହେଲା।
20 କିଲୋ ପଇସା ନେବି।
20 କିଲୋର ପଇସା କିଲୋ କେତେ?
450।
ହେଁ?
ଭଲଟା 450, ଭଲଟା।
ଭଲଟା। ତା ତଳକୁ?
ତା ତଳକୁ 400 ଟଙ୍କା କିଲୋ, ମାନେ ସେଇଟା ଲୋ କ୍ୱାଲିଟି ଆସିବ।
ତା ତଳକୁ?
ତା ତଳକୁ ଆଉ ନାହିଁ।
ତା ତଳକୁ ଆଉ ନାହିଁ। ବୁଝିଲେ ଆଜ୍ଞା, ଆପଣମାନେ ଦେଖିଥିବେ ସବୁ ଓଜନ ଯେମିତି ହଉତା ମାଛ, ଆଳୁ, ପିଆଜ, କିନ୍ତୁ ଏଠି ଆପଣମାନେ ଗୋଟିଏ ଓଜନ ଅନୁସାରେ କମ୍ବଳ ପାଇବେ।
ମିଳିବ।
କ'ଣ?